ଦର୍ଶକ ବନ୍ଧୁ, କଣ ସହି ସହି ମୁହଁ ଖୋଲିଲେ କି ଅନୁଭବ? ହଁ, ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ମୁହଁ ଖୋଲିଛନ୍ତି। ଦର୍ଶକ ବନ୍ଧୁ, କେତେ କଣ ଇଂରାଜୀରେ ଲେଖି ପକାଇଛନ୍ତି, ଆଉ ଲେଖୁ ଲେଖୁ ଏମିତି ବି କିଛି ଲେଖି ଦେଇଛନ୍ତି। ଲେଖିଛନ୍ତି ମ୍ୟାଡାମ ବର୍ଷା ପ୍ରିୟଦର୍ଶିନୀ ନାଁ ନେଇ ଲେଖିଛନ୍ତି, କାରଣ ଅନୁଭବ ମହାନ୍ତିଙ୍କ ନାଁ ନେଇ ଅନେକ ଲୋକ ଅନେକ କଥା କହିଛନ୍ତି। ସହି ସହି ସାରିବା ପରେ ଜଣେ ପୁରୁଷ ମୁହଁ ଖୋଲିଛି। ଦର୍ଶକ ବନ୍ଧୁ, ଏ ଲେଖାଟିକୁ ଆପଣ ଟିକେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଲେଖାରେ ଅନୁଭବ ମହାନ୍ତି ଲେଖିବାକୁ ଚାହିଁଛନ୍ତି, ଆମେ ବହୁତ ପ୍ରତିକ୍ରିୟା ଶୁଣିଲୁ, ଆମେ ବହୁତ ମଜା ଥଟ୍ଟା ଦେଖିଲୁ। ଆଉ ଅନୁଭବ ମହାନ୍ତିଙ୍କ କହିବା କଥା, ଯଦି ଆପଣ ସତ ଜଣେଇବା ପାଇଁ ଚାହୁଁଛନ୍ତି, ସିନେମା ମାଧ୍ୟମରେ ସତ କଥା ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି, ତେବେ ଆସ, ଆପଣ ପ୍ଲାଟଫର୍ମ ବାଛନ୍ତୁ। ହଁ, ଆପଣ ବାଛନ୍ତୁ ଯେ ଆମେ କୋଉଠି ସାମ୍ନାସାମ୍ନି ହେବା, କୋଉ ଗଣମାଧ୍ୟମରେ ହେବା, କେତେବେଳେ ହେବା। ନିରପେକ୍ଷତାକୁ ମୁଁ ଦୃଷ୍ଟିରେ ରଖି ସେଠାରେ ପହଞ୍ଚିବି ଆଉ ପୁରା ଓପନ ଡିସ୍କସନ୍ ହେବା। କିନ୍ତୁ ସମୟ ଆସିଛି ଏ ବିବାଦକୁ ଏଇଠି ଅନ୍ତ କରିଦେବା। ଆଲୋଚନା ପାଇଁ ଆପଣ ଯେକୌଣସି ପ୍ଲାଟଫର୍ମ, ଚ୍ୟାନେଲ ବାଛିବା ପାଇଁ ଆପଣ ମୁକ୍ତ। ଆପଣ ଯେଉଁଠାକୁ କହିବେ, ମାନେ ମ୍ୟାଡାମ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ ଯେଉଁଠିକି କହିବେ, ସେଠାକୁ ଅଭିନେତା ଅନୁଭବ ମହାନ୍ତି ଯିବେ ଆଉ ଓପନ ଡିସ୍କସନ ହେବ, ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ଏ ମାମଲାର ଅନ୍ତ ଘଟିବ। ଯୋଉଟା କୋର୍ଟ ଭିତରେ ହେଇସାରିଛି, ସେଟା ଯଦି ଲୋକ ସାମ୍ନାକୁ ଆସିବାକୁ ଚାହୁଁଛି, ତାହେଲେ ଆସୁ, ଅନୁଭବ ମହାନ୍ତିଙ୍କର କିଛି ଆପତ୍ତି ନାହିଁ, ସିନେମା ମାଧ୍ୟମରେ ନୁହଁ। ଆଉ ଏପଟେ ନେଟିଜେନ୍ ମାନେ ସୋସିଆଲ ମିଡିଆରେ କମେଣ୍ଟ ଲେଖିଛନ୍ତି, ଯଦି ମ୍ୟାଡାମଙ୍କର ୱାଇଫ୍ ଆସୁଛି, ଅନୁଭବ ସାର୍ ଆପଣ ବି ହଜବେଣ୍ଡ କରି ଆପଣଙ୍କ ନିର୍ଯାତନାର କାହାଣୀ ଦେଖାନ୍ତୁ। ଦର୍ଶକ ବନ୍ଧୁ, ତାଙ୍କର ୱାଇଫ୍ ଆଉ ଆଙ୍କର ହଜବେଣ୍ଡ, ଆଙ୍କର ସ୍ତ୍ରୀ ଆଉ ଆଙ୍କର ସ୍ୱାମୀ, ଏମିତି ଆଉ କରନ୍ତୁନି। ଆପଣଙ୍କୁ ଅନେକ ଲୋକମାନେ ଭଲ ପାଆନ୍ତି ଆଉ ଅନେକ ଲୋକ କମେଣ୍ଟରେ ବି ଲେଖିଛନ୍ତି, ହାତ ଯୋଡ଼ି ନମସ୍କାର କରିଛନ୍ତି, ଆମେ ଆପଣଙ୍କର ପୁଣି ଥରେ କଣ୍ଟ୍ରୋଭର୍ସି ଦେଖିବା ପାଇଁ ଚାହୁଁନୁ। ଏକ ବର୍ଷ ତଳରୁ ଆପଣଙ୍କର ବିବାହ ବିଚ୍ଛେଦ ହୋଇସାରିଛି, ପୁଣି ଥରେ ଅଯଥାରେ ଆଉ ଜଣଙ୍କୁ ବିବାଦ ଭିତରେ ଟାଣନ୍ତୁନି। ଯାହା ସତ, ଯାହା ଆଇନ ଅନୁଭବ କରିଛି, ତାହା ହୋଇସାରିଛି। ତଥାପି ଜଣେ ଜଣଙ୍କୁ କଷ୍ଟ ଦେବା ଏହା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ସିନେମା ଆସୁ, ସିନେମା ଯିବ, ଆଉ ଏପଟେ ଜଣଙ୍କ ନାଁ ନେଇ ମଜା ଉଡ଼ାଇବା କେତେ ଦୂର ଠିକ୍ ବୋଲି ଲୋକେ କହୁଛନ୍ତି। ଆଉ ଏସବୁକୁ ଦେଖି ସାରିବା ପରେ ଅନୁଭବ ମହାନ୍ତି କହିଛନ୍ତି, ଆପଣ ଅନେକ ଜାଗାରେ ପ୍ରତିକ୍ରିୟା ଦେଉଛନ୍ତି, ଏଥର ମୋର ଏ ନିମନ୍ତ୍ରଣକୁ ଆପଣ ସାଦରେ ଗ୍ରହଣ କରିବେ ଆଉ ଆପଣଙ୍କ ପ୍ରତିକ୍ରିୟାକୁ ମୁଁ ଅପେକ୍ଷା କରୁଛି। ଆଶା କରୁଛି ଯେ ତୁମେ ସିଧାସଳଖ ଏକ ପ୍ଲାଟଫର୍ମ ଚୟନ କରିବ, ଏକ ଚ୍ୟାନେଲ ଚୟନ କରିବ, ଯେଉଁ ଚ୍ୟାନେଲରେ ଆପଣ ଆଉ ମୁଁ ସାମ୍ନାସାମ୍ନି ବସିବା ଆଉ ଲୋକଙ୍କୁ ସତ କଥା ଜଣାଇବା। ତେବେ ସେ ସମୟକୁ ବି ଲୋକମାନଙ୍କର ଅପେକ୍ଷା ଅଛି ଯେ କେବେ ସାମ୍ନାସାମ୍ନି ହେବେ ବର୍ଷା ଅନୁଭବ। ଆଉ ଏପଟେ କିଛି ଶୁଭାକାଂକ୍ଷୀ ମଧ୍ୟ ଚାହୁଁଛନ୍ତି, ଯେଉଁଟା ଯାଇଛି ସେଇଟା ଆଉ କେବେ ଫେରିବନି, ଯେଉଁଟା ଗୋଟିଏ ବର୍ଷ ତଳୁ ସରିଛି ସେ ଘଟଣାକୁ ଆଉ ଥରେ ଆପଣ ଆରମ୍ଭ କରନ୍ତୁ ନାହିଁ। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।